ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅମୃତ ଯୋଜନାରେ ମହାଦୁର୍ନୀତି ଖବର ନ୍ୟୁଜ୍ 18ରେ ପ୍ରସାରଣ ହେବା ପରେ ଠିକାଦାର ଆତ୍ମରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଠିକାଦାର କାମରେ ନ ଲଗାଇ ଗଚ୍ଛିତ ରହିଥିବା ଯନ୍ତ୍ରାଂଶର ଚିତ୍ର ପ୍ରକାଶ କରୁଥିଲେ। ଫଳରେ ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଠିକାଦାର ଗଚ୍ଛିତ ରଖିଥିବା ଯନ୍ତ୍ରାଂଶଗୁଡ଼ିକୁ ଟ୍ରକ୍ ଲଗାଇ ଉଠାଇ ନେବାକୁ ଉଦ୍ୟମ କରୁଥିଲେ। ଶିଳ୍ପାଞ୍ଚଳ ପୋଲିସ ଭ୍ୟାନ୍ ପେଟ୍ରୋଲିଂ କରୁଥିବା ବେଳେ ବିଳମ୍ବିତ ରାତିରେ ଟ୍ରକ୍ର ଯନ୍ତ୍ରାଂଶ ଲଦା ଯାଉଥିବା ଦେଖି ଏହାକୁ ଯାଞ୍ଚ କରିଥିଲେ। ଏହି ସମୟରେ ଠିକାଦାରଙ୍କ ତରଫରୁ ଯନ୍ତ୍ରାଂଶ ଲଦୁଥିବା ଶ୍ରମିକମାନେ ଦୌଡ଼ି ପଳାଇଥିଲେ। ଫଳରେ ପୋଲିସ ଯନ୍ତ୍ରାଂଶ ଲଦା ହୋଇଥିବା ଟ୍ରକ୍କୁ ଥାନାରେ ଅଟକ ରଖିଛି।
ପେଟ୍ରୋଲିଂରେ ଗଲାବେଳକୁ ଅଡ୍ ଆୱାରରେ ସେ ଗାଡ଼ିରେ କିଛି ଯେଉଁ ଆମର ପାଇପ୍ ଲାଇନ୍ର କିଛି କାଷ୍ଟ ଆଇରନ୍ ଲୋଡ଼୍ ହେଉଥିଲା। ଆମକୁ ଦେଖି ଅନ୍ୟମାନେ ଯେଉଁମାନେ ଲୋଡ଼୍ କରୁଥିଲେ ଗାଡ଼ି ଛାଡ଼ିକି ପଳେଇଲେ। ତେଣୁ ଆମର ସନ୍ଦେହ ହେଉଛି ଏ ଗାଡ଼ିରେ କିଛି ଇଲିଗାଲ୍ ହେଉଥିଲା ବୋଲି ସନ୍ଦେହ ହେଉଛି। ତେଣୁ ଆମେ ଗାଡ଼ିଟାକୁ ନେଉଛୁ। ଗାଡ଼ିରେ ଯେଉଁ ଜିନିଷ ଲୋଡ଼୍ ଅଛି, ସେ ଡ୍ରାଇଭର ବି ଅଛି। ତେଣୁ ଆମେ ଗାଡ଼ିଟାକୁ ନେଉଛୁ। ତେଣୁ ଗାଡ଼ିଟା ଭେରିଫାଏ କରିକି, ଭେରିଫାଏ କଲା ପରେ କ'ଣ ହେବ ସେଇଟା ମୋର ସୁପରିୟର ଅଥରିଟି ଯିଏ ଅଛନ୍ତି, ମୁଁ ତାଙ୍କୁ ଜଣାଇଲା ପରେ ଯାହା ହେବ ଫର୍ଦର ଆକ୍ସନ୍ ହେବ।
ବିସିଙ୍ଗା ଥାନା କଳମା ଗଡ଼ଦେଉଳିଆ 8 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ତେଲ ଟ୍ୟାଙ୍କରକୁ ପିଟି ହେଲା ମିନି ଟ୍ରକ୍। ଏଥିରେ ଦୁର୍ଘଟଣାସ୍ଥଳରେ ମିନି ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହେବା ସହ ଅନ୍ୟ 3 ଜଣ ଗୁରୁତରଙ୍କୁ ବାରିପଦା ବଡ଼ ମେଡିକାଲକୁ ପଠାଯାଇଛି। ଦୁର୍ଘଟଣା ପରେ କିଛି ଘଣ୍ଟା ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବେସିଗାଁ ପୋଲିସ ଦୁର୍ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରିଛି। MB 96 ଛକରେ ସୁନିତା ଟ୍ରାଭେଲ୍ସ ନାମକ ଏକ ଘରୋଇ ବସ୍ ସୁଖଦେବ ଦାସଙ୍କୁ ମାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ଗ୍ରାମବାସୀ MB 96 ଛକରେ ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରାଯାଇଥିଲା। ପୋଲିସର ବୁଝାସୁଝା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ବରଗଡ଼ ଗାନ୍ଧୀ ଛକରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଯିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ସଦର ବ୍ଲକ କଟାପାଲିର ସୁରୁବାଲି ବିଶ୍ୱାଳ। ଏହି ଘଟଣାରେ ଗୁରୁତର ମୃତକଙ୍କର ସ୍ୱାମୀ ଏବଂ ପୁତୁରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଘଟଣା ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ନିୟମ ଅନୁଯାୟୀ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦ କହିଛନ୍ତି।
ଯେତେବେଳେ ଫୋନ୍ କଲା ଖମା ପଡ଼ି ଯାଇଛେ ଆଉ ମୋର୍ ଝିଅ ମରିଗଲା ବେଲା ଆମେ ଆସିଲୁ ବେଲକେ ସେ ଛୁଆକେ ଭିଡ଼ା ଭୁଡ଼ି କରି ଧରି ପକେଇଥାନ୍। ସେ ଛୁଆ ବ୍ଲଡ ବାନ୍ତି କରୁଥିଲା ଆଉ ଘା କାଛନକା ସୋର ବୁଡ଼ି ଯାଉଥିଲା। ତାର ମୁଣେ ପାଣି ଟିକେ ଟିକେ ପବ୍ଲିକ ରୁକୁଥାନ୍ ଆଉ ପୁଲିସ ଗୁଡ଼ା ଆସିକରି ଇନୁ ଘେରେଇ ହେଇଥାନ୍। ଆଉ ଆମେ ଆସିଲା ପହଞ୍ଚିଲା ମାତ୍ରକେ ଆମର ଲାଶ ନ ଥାଇ। ଲାଶଟା ଦଉନ ଆଜ୍ଞା, ତାରପରେ କହମୁ ଛୁଆକେ ଆମର ଚାକିରିଟା ମିଲୁ।
ଇଲେକ୍ଟ୍ରିକ୍ ଲାଇନ୍ର ଯେତେବେଳେ ମେଣ୍ଟେନାନ୍ସ କାମ ଚାଲିଥିଲା, ସେତେବେଳେ ଦୁର୍ଭାଗ୍ୟବଶତଃ ଗୋଟେ ପୋଲ୍ ପଡ଼ିଗଲା ଏବଂ ରାସ୍ତାରେ ଯାଉଥିବା ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ 50,000 ଟଙ୍କା ତାଙ୍କୁ ସାହାଯ୍ୟ ଦେବା ପାଇଁ ଘୋଷଣା କରାହେଇଛି। ତା ଛଡ଼ା ୱେସ୍କୋ ତରଫରୁ 1 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଶକ୍ତିମନ୍ତ୍ରୀ ଘୋଷଣା କରିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଯେ ସିଏ ରିପୋର୍ଟ ଗଲା ପରେ 2 ଲକ୍ଷ ଟଙ୍କାର ମଧ୍ୟ ସାହାଯ୍ୟ ବ୍ୟବସ୍ଥା କରାଇବେ। ତା ଛଡ଼ା ତାଙ୍କର ଦାବି ମୁତାବକ ତାଙ୍କ ପରିବାରରୁ ଜଣଙ୍କୁ ୱେସ୍କୋରେ ଚାକିରି ଦେବା ପାଇଁ ମଧ୍ୟ ଆଶ୍ୱାସନା ଦିଆଯାଇଛି।
ଦୁର୍ଦ୍ଦାନ୍ତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ଟିଟୋ ଗିରଫ ହେବା ପରେ ଜାରି ରହିଛି ଟିଟୋର ନେଟୱାର୍କ ଖୋଳତାଡ଼। ବିଭିନ୍ନ ଜିଲ୍ଲାରେ ଥିବା ଟିଟୋର ବ୍ୟବସାୟିକ ଲିଙ୍କ ନେଇ ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍ର ଏକ ଟିମ୍। ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଉଦୟବଟରେ ଥିବା ନିରଞ୍ଜନ ସାହୁ ନାମକ ଜଣେ ସ୍କାର୍ପ ବ୍ୟବସାୟୀକୁ ଉଠାଇ ନେଇଯାଇଥିବା ଜଣାପଡ଼ିଛି। ଏଥିସହିତ ପାରାଦୀପ ବନ୍ଦରର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଟିମ୍ ତଦନ୍ତ କରିଛି। ବନ୍ଦରାଞ୍ଚଳରେ ଥିବା ପେଟ୍ରୋଲ ପମ୍ପରେ ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଇଥିବା ସୂଚନା ମିଳିଛି। ତେବେ ପାରାଦୀପରେ ଷ୍ଟିଭେଣ୍ଡରିଂ ବ୍ୟବସ୍ଥା, ସ୍କାର୍ପ ବ୍ୟବସ୍ଥା ସହିତ ଅନ୍ୟାନ୍ୟ କଳା କାରବାର ନେଇ ଟିଟୋର ଲିଙ୍କ ରହିଥିବା ବେଳେ ବହୁ ଲୋକ ଏହି ବ୍ୟବସ୍ଥା ସହିତ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ତେବେ ଏହି ଚଢ଼ାଉ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଜୟପୁର ନଗର ବିଜେପି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସହରରେ ପୂର୍ବରୁ ବଣ୍ଟନ କରାଯାଇଥିବା ଘରବାରି ପଟ୍ଟାରେ ଏହି ଜମି ହସ୍ତାନ୍ତର ଯୋଗ୍ୟ ନୁହେଁ ଉଲ୍ଲେଖ ରହିଥିବାରୁ ପଟ୍ଟାଧାରୀ ନିଜର ମାଲିକାନା ସତ୍ତ୍ୱକୁ ପରିବର୍ତ୍ତନ କରିବାକୁ ନାହାନ୍ତି। ତେବେ ତେଣୁ ପଟ୍ଟାଧାରୀଙ୍କର ଆବଶ୍ୟକ ସ୍ଥଳେ ବ୍ୟାଙ୍କ ଋଣ ମିଳିବାରେ ଅସୁବିଧା ହେଉଛି ବୋଲି ଅଭିଯୋଗ କରାଯାଇଛି। ଏହି ଧାରାକୁ ହଟାଇବା ପାଇଁ ରାଜସ୍ୱ ଆୟୁକ୍ତଙ୍କୁ ଜୟପୁର ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି ବିଜେପି। ପ୍ରଶାସନ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନର ଚେତାବନୀ ବି ଦେଇଛି ବିଜେପି। ପୁଣି ଚେଙ୍କ ନେଲା ଶିଶୁର ଜୀବନ। ନବରଙ୍ଗପୁର ପାପଡ଼ାହାଣ୍ଡି ପେଟ୍ରୁଗୁଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ପେଟ୍ରୁଗୁଡ଼ା ରାମଜାନୀଙ୍କ ପୁଅକୁ 19 ଦିନ ହୋଇଥିବ ପେଟ ରୋଗ ହୋଇଥିବା ଦେଖାଦେଇଥିଲା। ତେବେ ରୋଗ ଭଲ ପାଇଁ ତାଙ୍କର ମା ଶିଶୁର ପେଟରେ ଚେଙ୍କ ଦେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଶିଶୁଟିକୁ ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
19 ଦିନ ହେଲା ମୁଇଁ ଚେକ ଦେଲି, ନବରଙ୍ଗପୁର ଡାକ୍ତର
ଏବେ।
ମରିଗଲା।
ସେ ପୁଅ ମରିଗଲା।
ରାତି 9ଟାରେ।
କେବେ ଦେଇଦେଲା ଲାଷ୍ଟ?
19 ଦିନ ହେଇଥିଲା ଆଉ।
ଆଜି କେତେ ଦିନ ହେଲା?
ଆଜିକୁ ମାସେ ହେଲା।
କାହା ଦେଇଦେଲା ଲାଷ୍ଟ?
ପେଟ ବଥା ପାଇଁ।
କିଏ ଦେଇଦେଲା?
ତାର ମା ଦେଇଥିଲା।
କଟକ କନ୍ଦରପୁର ଫକୀରପଡ଼ାର ମିଲନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ଜଗତପୁର ଏକ ଘରୋଇ ନର୍ସିଂହୋମରେ ଉତ୍ତେଜନା ଦେଖାଦେଇଛି। ଦେଢ଼ ମାସ ପୂର୍ବରୁ ମିଲନ ଦୁର୍ଘଟଣାର ଶିକାର ହୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ସକ୍ସନ ପାଇପ୍ କଢ଼ାଯିବା ପରେ ସେ ଅସୁସ୍ଥ ହୋଇଥିବା ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଚିକିତ୍ସା ଅବହେଳା କାରଣରୁ ମିଲନଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଜଗତପୁର ଥାନାରେ ଏତଲା ଦେଇଥିଲେ।
କଲାବେଳକୁ ହଠାତ୍ ଗାଁ କିନା ହେଇକି ମାନେ ହାର୍ଟ ବନ୍ଦ ହେଇଗଲା, ହାର୍ଟ ବିଟ୍ ବନ୍ଦ ହେଇଗଲା। ଆମେ ଭାବୁଛୁ କିଛିଟା ଅବହେଳା ରହିଛି ଆମର ସଦଗୁରୁ ହସ୍ପିଟାଲର, କାରଣ ଡକ୍ଟର ଆମକୁ 2-3 ଦିନ ପୂର୍ବରୁ କହିଛନ୍ତି ଯେ ଏ ପେସେଣ୍ଟ 4 ଦିନରେ ଆପଣଙ୍କର ବେଡ଼କୁ ଯିବ, ବିନା ଭେଣ୍ଟିଲେଟର 17 ଘଣ୍ଟା 18 ଘଣ୍ଟା ମଧ୍ୟ ଭେଣ୍ଟିଲେଟର ବିନା।
ଆଠଗଡ଼ ତିଗିରିଆ ଥାନା ଅଧିକାରୀଙ୍କ ନିଲମ୍ବନ ଦାବିରେ ଶୁକ୍ରବାର ଦିନ ତିଗିରିଆ ଅଞ୍ଚଳର ଶତାଧିକ ଲୋକ ଏକ ଶୋଭାଯାତ୍ରାରେ ପୋଲିସ ମୁଖ୍ୟାଳୟକୁ ଆସି ଡିଜିପିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଥାନା ଅଧିକାରୀ ସେଠାରେ ବେଆଇନ କାମ କରୁଥିବା ବେଳେ ସାଧାରଣ ଲୋକଙ୍କୁ ଧମକ ଚମକ ଦେବା ସହିତ ହଇରାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଥାନା ଅଧିକାରୀ ପୂର୍ବରୁ 2013 ମସିହାରେ ଗୋଟେ ବଳାତ୍କାର ପୀଡ଼ିତାକୁ ଘଣ୍ଟ ଘୋଡ଼ାଇବା କେସ୍ରେ ଆମେ ସମସ୍ତେ ଏଠି ଆସିକି ଡିଜି ଅଫିସ ଘେରାଉ କରିଥିଲୁ, ତାପରେ ରାଜରାସ୍ତା ଅବରୋଧ କରିଥିଲୁ। ଏଇ ଏହାକୁ ବିଚାର କରାଯାଇ ତାକୁ ତୁରନ୍ତ ଏଠୁ ବଦଳି କରାଯାଇଥିଲା। ପୁଣି ଏଠାକୁ ଆସିକି ପୁଣି ସେ ଅନ୍ୟାୟ ଅତ୍ୟାଚାର ବଢ଼େଇ ଚାଲିଛନ୍ତି। ଆମର ଦାବି ତାକୁ ତୁରନ୍ତ ନିଲମ୍ବିତ କରାଯାଉ, ବହିଷ୍କାର କରାଯାଉ।
ଗୋଟେପଟେ ତିଗିରିଆ ଥାନା ଅଧିକାରୀଙ୍କ ନିଲମ୍ବନ ପାଇଁ କିଛି ଲୋକେ ଦାବି କରିଥିବା ବେଳେ ଆଉ କିଛି ବୁଦ୍ଧିଜୀବୀ ପୋଲିସ ମୁଖ୍ୟାଳୟକୁ ଆସି ତାଙ୍କ ସପକ୍ଷରେ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଥାନା ଅଧିକାରୀ ତିଗିରିଆ ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରୁଛି ବୋଲି କହିଛନ୍ତି। ତେଣୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତାଙ୍କୁ ଟାର୍ଗେଟ କରି ଏପରି କରୁଥିବା ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଜଣେ ସଚୋଟ ଅଫିସର ସୁଶାନ୍ତ ଶତପଥୀ, ସିଏ ଯୋଗ ଦେବାର ପ୍ରାୟ ଦେଢ଼ ବର୍ଷ ଭିତରେ ତିଗିରିଆରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ଅଛି। ଅସାମାଜିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ତେଣୁ ଏଥିରେ ପ୍ରତିକ୍ରିୟାଶୀଳ ହୋଇକି କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ଆଇନକି ନିଜ ହାତକୁ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସ୍ୱପ୍ନ ସାର୍ଥକ ନ ହେବାରୁ ଆଜି ତାଙ୍କୁ ବଦଳି ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ଛାତ୍ରଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା, କାର୍ଯ୍ୟରୁ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଗୁନ୍ଦୁଲିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରାଜକିଶୋର ମହାମଲ୍ଲିକଙ୍କୁ ଜିଲ୍ଲାପାଳ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବୌଦ୍ଧ ବିଡିଓଙ୍କ ରିପୋର୍ଟ ଆଧାରରେ ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଛନ୍ତି। ଗତ 4 ତାରିଖରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ଉଠବସ କରାଇବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଶିକ୍ଷକଙ୍କ ମାଡ଼ରେ ଛାତ୍ରଛାତ୍ରୀମାନେ ଆହତ ମଧ୍ୟ ହୋଇଥିଲେ।
ସେ ବିଷୟରେ ଆମର ବିଡ଼ିଓ ବୌଦ୍ଧ ଏବଂ ଡିଓ ରିପୋର୍ଟ କରିଥିଲେ। ତାପରେ ତାଙ୍କ ରିପୋର୍ଟକୁ ଆଧାର କରିକିରି ଆମେ ସେ ହେଡ଼ମାଷ୍ଟରଙ୍କୁ ସସ୍ପେଣ୍ଡ କରିଛୁ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର ଯେଉଁ ଫିଲ୍ଡ ଫଙ୍କସନାରିଜ ମାନେ ଯାଇଛନ୍ତି, ଏବେ ବି CRCC ଅଛନ୍ତି ସେଠି, ଇନଭେଷ୍ଟିଗେସନ୍ ଚାଲିଛି। ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ମାଓ ଭୟରେ ଭିଟାମାଟି ଛାଡ଼ିଲେ ଦୁଇ ପରିବାର। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଯୋଡ଼ଆମ୍ବ ପଞ୍ଚାୟତର ଆଲିମପଡ଼ାରେ ଘଟିଛି ଏହି ଘଟଣା। ମାଓବାଦୀଙ୍କ ଭୟରେ ଏହି ଦୁଇ ପରିବାର ଗାଁ ଛାଡ଼ିଥିବା ଜଣାପଡ଼ିଛି। ଦୁଇଟି ପରିବାରର 9 ଜଣ ସଦସ୍ୟ ଗାଁ ଛାଡ଼ି ବର୍ତ୍ତମାନ କୁଡୁମୁଲ ଗୋମା ଚାଲି ଆସିଛନ୍ତି। ଗୋଟିଏ ପରିବାର କୁଡୁମୁଲ ଗୋମା ଡିଡାଇ ବାସସ୍ଥଳରେ ରହୁଥିବା ବେଳେ ଅନ୍ୟ ଏକ ପରିବାର ନିଜ ସମ୍ପର୍କୀୟଙ୍କ ଘରେ ଅଛନ୍ତି। ପୁଣି ଥରେ ଫେଲ୍ ମାରିଲା ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସ ନ ଆସିବାରୁ ରୋଗୀଙ୍କୁ 5 କିଲୋମିଟର ବୋହି ନିଆଗଲା। ତେବେ ରାୟଗଡ଼ା ମେନିଖୋଲ ପଞ୍ଚାୟତର ଗୁଞ୍ଜାପାଇ ଗାଁରେ ଘଟିଛି ଏହି ଘଟଣା। ଗାଁର ବାଇଲ ସିକାକାଙ୍କର ଦେହ ଖରାପ ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ବହୁ ସମୟ ଅପେକ୍ଷା କରିବା ପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାଇଲଙ୍କର ଦୁଇ ପୁଅ ଭାର ଯୋଗେ ମାଙ୍କୁ 5 କିଲୋମିଟର ବୋହି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ପୁଣି ଥରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବୃଦ୍ଧାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପୋଲିସ ଦୁଇ ଜଣ ଡକାୟତଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ଅଇଁଲାଛାଟ ଗାଁର ଦେବେନ୍ଦ୍ର ରଣା ଏବଂ ପୀତବାସ ପ୍ରଧାନ। ସୂଚନା ଅନୁଯାୟୀ ଗୁରୁବାର ଦିନ ଭାରତ ଫାଇନାନ୍ସ ଶାଖାର ଗ୍ରୁପ ମ୍ୟାନେଜର ଉଲୁଣ୍ଡା ବ୍ଲକର ବିଭିନ୍ନ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଟଙ୍କା ଆଦାୟ କରି ଫେରିବା ବେଳେ ଏହି ଦୁଇ ଡକାୟତ ତାଙ୍କଠାରୁ 70,040 ଟଙ୍କା ଲୁଟି ନେଇଥିଲେ। ଏ ସମ୍ପର୍କରେ ଭାରତ ଫାଇନାନ୍ସ ମ୍ୟାନେଜର ଉଲୁଣ୍ଡା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଉଲୁଣ୍ଡା ପୋଲିସ ଅନୁସନ୍ଧାନ କରି ଦୁଇ ଡକାୟତଙ୍କୁ ଗିରଫ କରିବା ସହିତ ଏମାନଙ୍କଠାରୁ 76,270 ଟଙ୍କା ସହିତ ଗୋଟିଏ ମୋବାଇଲ ଜବତ କରି ବୀରମହାରାଜପୁର କୋର୍ଟ ଚାଲାଣ କରିଛି।
ଦଫା ଦାବି ନେଇ ଅଖିଳ ଭାରତ ମୋଟର ପରିବହନ କଂଗ୍ରେସ ଆସନ୍ତା 20 ତାରିଖରୁ ସାରା ଦେଶରେ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏଥିରେ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଯୋଗଦେବେ। ଶୁକ୍ରବାର ଅପରାହ୍ନରେ ଅନୁଗୁଳରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସର ଅଧ୍ୟକ୍ଷ କୁଲତନର ସିଂ, ସଭାପତି ଏସ୍କେ ମିତ୍ତଲ ଏବଂ ଉପସଭାପତି ହରିତ ସବରୱାଲ ପ୍ରମୁଖ ଯୋଗଦେଇ ଏହି ସୂଚନା ଦେଇଛନ୍ତି। ଦେଶବ୍ୟାପୀ ଏହି ଧର୍ମଘଟରେ 90 ଲକ୍ଷ ଟ୍ରକ୍ ଏବଂ ରାଜ୍ୟର 2 ଲକ୍ଷ ଟ୍ରକ୍ ସାମିଲ ହେବେ। ତେବେ ପେଟ୍ରୋଲ ଡିଜେଲ ଦର ହ୍ରାସ କରି ଏହାକୁ ଜିଏସ୍ଟି ପରିସରଭୁକ୍ତ କରିବା, ଜାତୀୟ ରାଜପଥ ଉପରୁ ଟୋଲଗେଟ୍ ଗୁଡ଼ିକୁ ଉଠାଇ ଦେବା ଏବଂ ପ୍ରତିବର୍ଷ ବୃଦ୍ଧି କରାଯାଉଥିବା ବୀମା ରାଶି ଉପରେ ନିୟନ୍ତ୍ରଣ ଆଦି 6 ଦଫା ଦାବି ନେଇ 3 ମାସ ହେଲା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆଲୋଚନାକୁ ଡାକି ନାହାନ୍ତି କି ଏହାର ସମାଧାନ ପାଇଁ ପଦକ୍ଷେପ ନେଇନାହାନ୍ତି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପି। ହାଇକୋର୍ଟରେ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନାହିଁ ବୋଲି ଅଭିଯୋଗ କରିଛି ବିଜେପି। ଏ ପ୍ରସଙ୍ଗରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ବିଜେପି ପିଟିସନରେ ନିବେଦନ କରିଛି। ମାମଲାରେ ମୁଖ୍ୟମନ୍ତ୍ରୀ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ସିବିଆଇ ଏସ୍ପି, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଡିଜିପି, ମୁଖ୍ୟ ଶାସନ ସଚିବ, କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ପକ୍ଷଭୁକ୍ତ କରାଯାଉଛି।
ଆମର ବରିଷ୍ଠ ଉପସଭାପତି ସମୀର ମହାନ୍ତିଙ୍କ ଜରିଆରେ ଆମେ ହାଇକୋର୍ଟକୁ ଆସିଛୁ ଏବଂ ଓଡ଼ିଶା ପୋଲିସ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଏବଂ ଏଥିରେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ, ଆମେ ସିବିଆଇ ତଦନ୍ତ ଦାବି କରି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ରିଟ୍ ଦରଖାସ୍ତ ଦାଖଲ କରିଛୁ।
ପୁଣି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଇଷ୍ଟ ହଷ୍ଟେଲରେ ଅନ୍ୟ ହଷ୍ଟେଲର ଅନ୍ତେବାସୀଙ୍କୁ ଆଣି ରଖାଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଇଷ୍ଟ ହଷ୍ଟେଲର ଛାତ୍ରଛାତ୍ରୀମାନେ। ତେବେ କହିବା ଅନୁସାରେ କିଛି ଦିନ ତଳେ ହଷ୍ଟେଲ ବଦଳ ନିଷ୍ପତ୍ତିକୁ ଫେରାଇ ନେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କିନ୍ତୁ ଛୁଟିରୁ ଫେରିବା ପରେ ଇଷ୍ଟ ହଷ୍ଟେଲରେ ଅନ୍ୟ ହଷ୍ଟେଲର ପିଏଚ୍ଡି ଛାତ୍ରମାନଙ୍କୁ କର୍ତ୍ତୃପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଷ୍ପତ୍ତି ପ୍ରତ୍ୟାହୃତ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଇଷ୍ଟ ହଷ୍ଟେଲ ଅନ୍ତେବାସୀ ଚେତାବନୀ ଦେଇଛନ୍ତି।
ଭିସି 8 ତାରିଖର ସାଇନ୍ ଡାଇ ପରେ ଯେଉଁ ନିଷ୍ପତ୍ତି ଦେଇଥିଲେ, ଯେ ପ୍ରତିଶ୍ରୁତି ଦେଇଥିଲେ ହେଉଛି ହଷ୍ଟେଲର ରିସଫଲମେଣ୍ଟ ହେବ ନାହିଁ, କିନ୍ତୁ ଆମେ ଛୁଟିରେ ଗଲା ପରେ ଆମେ ଯେବେ ଆସିଲୁ 2 ତାରିଖରେ ଆସି ଏଠି ହଷ୍ଟେଲରେ ପହଞ୍ଚିଲୁ, ଦେଖିଲୁ ତ ଏ ହଷ୍ଟେଲର ଆମର ଯେତିକ ସିଙ୍ଗଲ ରୁମ୍ ଅଛି ସେଠି PhD ପିଲାମାନେ ଆସି ରହୁଛନ୍ତି। ଆମେ ତାଙ୍କୁ ପଚାରିଲୁ ଯେ କାହିଁକି ଏଠିକି ଆସିଛନ୍ତି ନା ଆମମାନଙ୍କୁ ସେଠି ଧର୍ମପଦରୁ ଜୋର ଜବରଦସ୍ତି ବାହାର କରାଯାଇକି ଆସି ଇଷ୍ଟ ହଷ୍ଟେଲକୁ ରହିବାକୁ କୁହାଯାଇଛି। ଯେତେବେଳେ ତାଙ୍କର ପ୍ରତିଶ୍ରୁତି ଥିଲା ଯେ ହଷ୍ଟେଲ ରିସଫଲମେଣ୍ଟ ହେବନି, ତେବେ କାହିଁକି ସେ PhD ପିଲାଙ୍କୁ ଧର୍ମପଦ ହଷ୍ଟେଲରୁ UG ହଷ୍ଟେଲକୁ ଦିଆହେଇଛନ୍ତି?
ନ୍ୟୁଜ୍ 18 ଓଡ଼ିଆ ପ୍ରଭାବ ହଜାରରୁ ଅଧିକ ଲୋକଙ୍କ ମୁହଁରେ ଫୁଟିଛି ହସ। ନୟାଗଡ଼ ସଦର ବ୍ଲକ ମାଛିପଡ଼ା ପଞ୍ଚାୟତ ରଘୁନାଥପୁର ଗାଁରେ ପାନୀୟ ଜଳ ସମସ୍ୟା ଦୂର ହୋଇଛି। 3 ବର୍ଷ ହେଲା ଗାଁରେ ଅଚଳ ହୋଇପଡ଼ିଥିବା ପାନୀୟ ଜଳ ପ୍ରକଳ୍ପଟି ସଚଳ ହୋଇଛି। ଗତ ସପ୍ତାହରେ ନ୍ୟୁଜ୍ 18 ଓଡ଼ିଆରେ କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କ ପାଖରେ ପହଞ୍ଚିଥିଲା ଲୋକଙ୍କ ଅଭିଯୋଗ। ନୟାଗଡ଼ ବିଧାୟକ ଅରୁଣ ସାହୁ, ସ୍ଥାନୀୟ ବିଡିଓ, ମାଛିପଡ଼ା ସରପଞ୍ଚ ରଘୁନାଥପୁର ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରକଳ୍ପ କାମ। ଏବେ ପାଇପ୍ ଯୋଗେ ପାଣି ପାଉଛନ୍ତି ଗାଁ ଲୋକେ।
ବର୍ଷ ହେଲା ପାଣି ଆସୁନଥିଲା, ଆମେ ନଳକୂଅ ରଖୁଥିଲୁ, କୂଅରୁ ଖାଉଥିଲୁ, ଭାରି ଅସୁବିଧାରେ ପଡ଼ୁଥିଲୁ। ଏବେ ଓଡ଼ିଆ ନ୍ୟୁଜ୍ରେ ଦେବାରେ ପାଣି 3 ଦିନ ହେଲା ଛାଡ଼ୁଛନ୍ତି। ଏତିକି ଭଲ ଲାଗୁଛି ପାଣି ଟିକେ ଆସିବାରେ ଆଉ।
ଆଗରୁ ନେଉଥିଲେ କୂଅରୁ, କୂଅ କରିଥିଲେ ଯାହା ଘରମାନଙ୍କରେ ଯିଏ କୂଅ କରିଥିଲେ, କୋଉଠି କିଏ କରିଥିଲେ ନଳକୂଅ, ଏମିତି ସବୁଥିରୁ ପାଣି ନେଉଥିଲେ। ଏବେ ବୋରିଂ ପାଣି ଛାଡ଼ିଲା ଖୁଣୁ ସବୁ ପାଣି ନେଲେ, ଖୁସି ହେଲେ। ଆପଣ ସବୁ କଥା ହେଲା ଖୁଣୁ, ନ୍ୟୁଜ୍ ଗଲା ଖୁଣୁ, ଓଡ଼ିଆ ନ୍ୟୁଜ୍ ଗଲା ଖୁଣୁ ପାଣି ଛାଡ଼ିଲା।
ଆଜ୍ଞା, ପ୍ରଥମତଃ ମୁଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେବି। ତାଙ୍କ ଫଳରେ ଆଜି ଆମ ଗାଁରେ ଆଜି ପାଣି ସପ୍ଲାଏ ହେଇପାରିଛି। ଆଉ ନ୍ୟୁଜ୍ 18 ଓଡ଼ିଆ ଯେତେବେଳେ ଆସିକି ଆମ ଗାଁରେ ସୁଟିଂ କରିଥିଲେ ଯେ ପାଣି ଆସୁନି ବୋଲି, ତାପରେ ପରେ BDO ଆସିଥିଲେ, ଆମର MLA ଆସିଥିଲେ, ସରପଞ୍ଚ ଆସିଥିଲେ। ତାପରେ ସେ କାର୍ଯ୍ୟାନୁଷ୍ଠାନ ନେଇକି ପାଣି ସପ୍ଲାଇ ଚାଲିଛି ଏବେ ଗାଁରେ।
ବୋହୂର ପନିକି ଚୋଟରେ ଶାଶୁ ଗୁରୁତର। ତେଲକୋଇ ଥାନା ସେରିଗଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଶାଶୁ ଜେମାମଣି ମହାନ୍ତଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେରିଗଡ଼ା ଗାଁର ନୃସିଂହ ମହାନ୍ତଙ୍କର ସ୍ତ୍ରୀ ଜେମାମଣି ସକାଳେ ନାତିକୁ ଖୁଆଉଥିଲେ। ତେବେ ତଳେ ପଡୁଥିବା ଖାଦ୍ୟ ଛୁଆକୁ ନ ଖାଇବାକୁ ବୋହୂ ଶାଶୁଙ୍କୁ ବାରଣ କରିଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବୋହୂ ପିଙ୍କି ଶାଶୁଙ୍କର ପିଠି ଏବଂ ହାତକୁ ପନିକିରେ ହାଣିଥିଲେ। ଗୁରୁତର ଅବସ୍ଥାରେ ଜେମାମଣିଙ୍କୁ ପ୍ରଥମେ ତେଲକୋଇ ଡାକ୍ତରଖାନା ଏବଂ ପରେ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଯାଞ୍ଚ ବେଳେ ଧରାପଡ଼ିଲା ଲୁଟେରା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପୋଲିସ କଟକ ପାରାଦୀପ ରାସ୍ତାରେ ଯାନବାହନ ଯାଞ୍ଚ ବେଳେ ଜଣେ ଲୁଟେରାକୁ ଗିରଫ କରିଛି। ଗିରଫ ରାଜବଲ୍ଲଭ ନାଥ ଓରଫ ଟିକିଆ ସ୍ଥାନୀୟ ଥାନା ଜଗନ୍ନାଥପୁରର ବୋଲି ଜଣାପଡ଼ିଛି। ତେବେ ତାଠାରୁ ଗୋଟିଏ ଚୋରା ମୋଟର ସାଇକେଲ, ଗୋଟିଏ ନକଲି ବନ୍ଧୁକ ଜବତ କରାଯାଇଛି।
ତା ନାଁରେ ପୂର୍ବରୁ 2ଟି ଡକାୟତି ଏବଂ ରାହାଜାନୀ ମାମଲା ମଧ୍ୟ ରହିଛି। ଗିରଫ ଟିକିଆକୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି।
ବଲ୍ଲଭ ନାଥ, ତା ଘର ହେଉଛି ଆମର କୁଜଙ୍ଗ ଏରିଆ ଜଗନ୍ନାଥପୁର। ତାର ପର୍ସନାଲ ସର୍ଚ୍ଚ ନେବାରେ ଏକ ମାଉଜର ଆମେ ତାଠାରୁ ପାଇଲୁ। ଓରିଜିନାଲ ମାଉଜର ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଓରିଜିନାଲ ନୁହେଁ, ଏହା ଡୁପ୍ଲିକେଟ୍। ଆଉ ତାର ଯେଉଁ ଗାଡ଼ି, ସେ ପଲସର କଳା ଗାଡ଼ି ଚଢ଼ିକିରି ଆସିଥିଲା, ସେ ଗାଡ଼ିରେ ବି ମଧ୍ୟ ତାର ଯେଉଁ ନମ୍ବର ଲାଗିଛି, ସେ ନମ୍ବର ବି ଫେକ୍ ନମ୍ବର। ରାହାଜାନୀ କେସ୍ ତା ନାଁରେ ଦୁଇଟା ଅଛି, ସେ କେସ୍ ବର୍ତ୍ତମାନ ଅଣ୍ଡର ଟ୍ରାଏଲ୍ ଅଛି, ସେ କେସ୍ ଚାଲିଛି।
କଣ୍ଟାମାଳ ବ୍ଲକ ମନମୁଣ୍ଡା ଗାନ୍ଧୀ ଛକ ନିକଟରେ ବୌଦ୍ଧ ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ ବେଳେ 2 କେଜି ଗଞ୍ଜେଇ ଜବତ ହେବା ସହ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଗଡ ଫେସନେସ୍ ଚିତ୍ରସେନ କର୍ମୀ। ବୌଦ୍ଧରୁ ସୋନପୁରକୁ ଏଭଳି ଗଞ୍ଜେଇ ଚାଲାଣ ହେଉଥିବା ବୋଲି ଜଣାପଡ଼ିଛି। ଜିଲ୍ଲା ବିଭାଗ ପକ୍ଷରୁ ବେଆଇନ କରତକଳ ଉପରେ ଚଢ଼ାଉ। ଭଦ୍ରକ ଜିଲ୍ଲା ବାସୁଦେବପୁର ବନଖଣ୍ଡ ବ୍ରାହ୍ମଣ ଗାଁରେ ବେଆଇନ କରତକଳ ଉପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ସହକାରୀ ଜିଲ୍ଲାପାଳ ବସନ୍ତ କୁମାର ଲେଙ୍କାଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ 2ଟି ଡିଜେଲ ଇଞ୍ଜିନ୍, କରତକଳ ବେଲ୍ଟ ସମେତ ବହୁ ନାମୀଦାମୀ କମ୍ପାନୀର କାଠ ଜବତ କରାଯାଇଛି, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ରାଜ୍ୟ ଉପସଭାପତି ବିଷ୍ଣୁଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 200 ଟଙ୍କା, ଏ ଗ୍ରେଡ୍ ଧାନ ପାଇଁ 160 ଟଙ୍କା ଏବଂ 14ଟି ଖାଦ୍ୟ ଦ୍ରବ୍ୟ ଉପରେ ସହାୟକ ମୂଲ୍ୟ ଅଭିବୃଦ୍ଧି କରୁଥିବାରୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶସ୍ୟ ମୂଲ୍ୟ ଅଭିବୃଦ୍ଧି ହେବା ଦ୍ୱାରା ଆଗାମୀ ଦିନରେ କୃଷକଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ରାଜ୍ୟ ନେତା। ଏହି ସମ୍ମିଳନୀରେ ବିଜେପିର ଭଦ୍ରକ ବିଧାନସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ସଭ୍ୟ ମନୋଜ ନାୟକଙ୍କ ସମେତ ବହୁ ଦଳୀୟ ନେତା ଯୋଗ ଦେଇଥିଲେ।
ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 200 ଟଙ୍କା ଏବଂ ଏ ଗ୍ରେଡ୍ ଧାନ ପାଇଁ 160 ଟଙ୍କା ସମେତ 14ଟି ଖାଦ୍ୟଦ୍ରବ୍ୟ ଉପରେ ଯେଉଁ ସହାୟକ ମୂଲ୍ୟ ଅଭିବୃଦ୍ଧି କରିଛନ୍ତି, ଆମେ ଆପଣମାନଙ୍କ ଜରିଆରେ ମାନନୀୟ କେନ୍ଦ୍ର ପ୍ରଧାନମନ୍ତ୍ରୀ ଏବଂ କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାଷୀମାନଙ୍କ ତରଫରୁ ଆଜିର ଏହି ପତ୍ରକାର ସମ୍ମିଳନୀ ଡକାହେଇଛି।
ଆଦିବାସୀ ଉନ୍ନୟନ ବିଧାନସଭା ଗୃହ କମିଟିର ଗଜପତି ଜିଲ୍ଲା ଗସ୍ତ। ବିଧାୟକ ପଦ୍ମନାଭ ବେହେରା ଅଧ୍ୟକ୍ଷତାରେ ଚାରିଜଣିଆ କମିଟି ଗଜପତି ଜିଲ୍ଲା ଗସ୍ତ କରି ଆଦିବାସୀ ଅଧ୍ୟୁଷିତ ବ୍ଲକ ରାୟଗଡ଼, ଆର୍ ଉଦୟଗିରି ଏବଂ ନୂଆଗଡ଼ ବ୍ଲକର ବିଭିନ୍ନ ଆବାସିକ ବିଦ୍ୟାଳୟ ଏବଂ ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ଆଦିବାସୀଙ୍କ ଉନ୍ନତି ଲାଗି ପରିଚାଳିତ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଏହାପରେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗକୁ ନେଇ ଏକ ସମୀକ୍ଷା ବୈଠକ କରାଯାଇଥିଲା। ଏହି ସମୀକ୍ଷା ବୈଠକରେ ଗୃହ କମିଟିର ଅଧ୍ୟକ୍ଷ ବିଧାୟକ ପଦ୍ମନାଭ ବେହେରା ବିଭିନ୍ନ ଆବାସିକ ବିଦ୍ୟାଳୟରେ ଦେଖାଦେଇଥିବା ତ୍ରୁଟି ଏବଂ ଅଧାପାନ୍ତିରିଆ ପ୍ରକଳ୍ପ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାସହ ବିଭାଗ ଦ୍ୱାରା ହୋଇଥିବା ବିଭିନ୍ନ ତ୍ରୁଟିକୁ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଆମେ ଯାଇଥିଲୁ ରାମଗିରି ଅଞ୍ଚଳ, ସେଠି ଆମର ଡାଇରେକ୍ଟ ଲୋକମାନଙ୍କର ବେନିଫିଟେଡ଼ କିଭଳି ଭାବରେ ଆମର ITDA ତରଫରୁ କ'ଣ କାର୍ଯ୍ୟକ୍ରମ ହେଇଛି, ଲିଚୁ ଗଛ ସବୁ ଲଗା ହେଇଛି ଲୋକଙ୍କ ପାଇଁ। ତା ସାଙ୍ଗରେ ଆମର ଆଉ ଗୋଟେ ଆଶ୍ରମ ସ୍କୁଲ ଯେଉଁ ପିଲାମାନେ ଆମର ପଢ଼ୁଛନ୍ତି, ସେଠୁ ଯାଇଥିଲୁ, ଦେଖୁଥିଲୁ। ଟିକେ ଅଧେ ଯେଉଁ ବିଭିନ୍ନ ସମସ୍ୟା ରହୁଛି ପିଲାଙ୍କର, ଠିକ ଭାବରେ କାର୍ଯ୍ୟ କରିବା ପାଇଁ ସେ ପରାମର୍ଶ ରଖିଛୁ।
ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଏବଂ ପଟ୍ଟା କିଭଳି ପ୍ରଦାନ କରାଯିବ ଏବଂ ବର୍ତ୍ତମାନ କେତେ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇପାରିଛି ସେ ସମ୍ପର୍କରେ ଏକ ସମୀକ୍ଷା କରାଯାଇଛି। ଛତ୍ରପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ ଗୃହରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ପୌରସଂସ୍ଥା, ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବ୍ରହ୍ମପୁର ମହାନଗର ନିଗମର ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ବୈଠକରେ ଏହା ସହିତ ବିଭିନ୍ନ ଏନ୍ଏସି, ପୌରପାଳିକା ଏବଂ ମହାନଗର ନିଗମର ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ସମୀକ୍ଷା କରାଯାଇଥିଲା।
ଆଜି ଆମର ଡୁଡା ରିଭ୍ୟୁ ମିଟିଂ ଅଛି, ମନ୍ଥଲି ରିଭ୍ୟୁ ମିଟିଂ ଡୁଡାରେ, ଯେମିତି ଆମର ULB ମାନଙ୍କରେ ଡିଫରେଣ୍ଟ ସ୍କିମ୍ସର ରିଭ୍ୟୁ କରାଯାଏ ଆଣ୍ଡ ସେ ଯେଉଁ ସ୍ଲମ୍ ଡେଭଲର୍ସକୁ ପଟ୍ଟା ଦିଆଯାଉଛି, ଲ୍ୟାଣ୍ଡ ରାଇଟ୍। ସୋ 7ଟା 8ଟା ULBରେ ଅଲରେଡ଼ି ଆମେ ସାରି ଦେଇଛୁ, ବାକି ରେଷ୍ଟ ପାଇଁ ସେ ପ୍ରୋସେସ୍ ଅଛି, ସେ ସବୁ ଜିନିଷଟା ରେଗୁଲାର ରିଭ୍ୟୁରେ ଯେଉଁ ଅଛି ସେଟା ଆମେ କରୁଛୁ।
ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଶୁକ୍ରବାର ଦିନ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଆଞ୍ଚଳିକ ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ସହାୟତାରେ 75 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରାଯାଇଛି। ରାୟଗଡ଼ା ସହରର କୃଷ୍ଣଚନ୍ଦ୍ର ନଗର ଭବନରେ ଦିବ୍ୟାଙ୍ଗଙ୍କୁ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା କୃତ୍ରିମ ଅଙ୍ଗ ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲାର ସମସ୍ତ 11ଟି ବ୍ଲକ, 2ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଗୋଟିଏ ପୌର ପରିଷଦର ସର୍ଭେ କରାଯାଇ ଚିହ୍ନଟ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରାଯାଇଛି।
ବିପଦସଂକୁଳ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ସେତୁ। 40 ବର୍ଷର ପୁରୁଣା ଏହି ସେତୁର ଏକ ବେରିଂ ତଳକୁ ଖସିପଡ଼ିଛି। ବେରିଂ ଉପରେ ପୋଲର ସମ୍ପୂର୍ଣ୍ଣ ଭାର ନିର୍ଭର କରିଥାଏ। ବେରିଂ ଖସିବା ପରେ ଲୋକେ ଆତଙ୍କିତ ହେବା ସହ ପୋଲର ସ୍ଥାୟିତ୍ୱକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏହି ବୈତରଣୀ ସେତୁ କଟକରୁ ଆନନ୍ଦପୁର ମଧ୍ୟ ଦେଇ ଭଦ୍ରକ, କେନ୍ଦୁଝରରୁ ଖସିପୁରା ଆନନ୍ଦପୁର ମଧ୍ୟ ଦେଇ ଭଦ୍ରକ ଏବଂ କରଞ୍ଜିଆକୁ ସଂଯୋଗ କରିଥାଏ। ଏହି ପୋଲ ଉପରେ ପ୍ରତିଦିନ ଶହ ଶହ ଯାନବାହନ ଯିବା ଆସିବା କରିବା ସହ ହଜାର ହଜାର ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ହେଲେ କେଉଁ ଅବସ୍ଥାରେ ଏହି ପୋଲର ଏକ ବେରିଂ ତଳକୁ ଖସିଲା ତାହା ଏଯାଏ ଜଣାପଡ଼ିନାହିଁ। ବିଭାଗୀୟ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ମରାମତି ଆରମ୍ଭ ହେବ। ଭାବବିହ୍ୱଳ ପରିବେଶରେ ଅନାଥ ଅପରାଜିତାଙ୍କୁ ବାତ୍ସଲ୍ୟ ଅନୁଷ୍ଠାନରୁ ଦିଆଯାଇଛି ବିଦାୟୀ। ବଦଳିଗଲା 2012ରେ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ପାଖରେ କୁକୁର ମୁହଁରୁ ଉଦ୍ଧାର ହୋଇଥିବା ଅପରାଜିତାଙ୍କର ଭାଗ୍ୟ। ସେହି ଦିନରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଭଦ୍ରକ ତରଫରୁ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ପାଇଁ ଉଦ୍ୟମ କରିଥିଲେ। ଏସ୍ଆର୍ଏସ୍ କେନ୍ଦୁଝର ପୋଷ୍ୟ ସନ୍ତାନ ଗ୍ରହଣ ସଂସ୍ଥା ସହ ଯୋଗାଯୋଗ ରଖି କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ସଂସ୍ଥା ମାଧ୍ୟମରେ ଯୋଗ୍ୟ ଦମ୍ପତି ଚୟନ ହୋଇଥିଲେ। ଆମେରିକାର ଦମ୍ପତି ମାଥ୍ୟୁ ଜେମ୍ସ ଏବଂ ମାଥ୍ୟୁ କେଆ ଆଇନ ଅନୁଯାୟୀ ଶିଶୁ କନ୍ୟା ଅପରାଜିତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଜ୍ଞାନ ଦାସ, ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଗତ 18/2/2012ରୁ ପିଲା ଆମ ପାଖରେ ରହୁଥିଲା ଆଉ ତାକୁ 5 ବର୍ଷ ପ୍ଲସ୍ ହେଇଗଲାଣି। ସେ ଆଜି ଆମେରିକା ଗଲା। ବହୁତ ଦିନ ହେଲା ତାର ପ୍ରୋସେସ୍ ହେଇଯାଇଥିଲା, ପାସପୋର୍ଟ ମଧ୍ୟ ହେଇସାରିଥିଲା। ସେ ଆଜି ଆମେରିକା ଗଲା। ଏଠି ଆମ ପାଖରେ ତାର ପରିଚୟ କେବଳ ଥିଲା ଗୋଟେ ଅରଫାନ ପିଲା ବୋଲି। ତେଣୁ ସେ ବାପା ମା ପାଇଛି, ଆମେ ବହୁତ ଖୁସି। ଆଉ ସେ ଯେଉଁଠି ବି ରହୁ, ଭଗବାନ କରନ୍ତୁ ସେ ମଙ୍ଗଳ ତାର ହଉ, ଭଲରେ ରହୁ।
ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତିରେ ଅନିୟମିତତା ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଏଥିଲାଗି ଖଲିକୋଟ ବିଶ୍ୱବିଦ୍ୟାଳୟକୁ ଶୁକ୍ରବାର ଦିନ ଗସ୍ତ କରିଥିଲେ ଉଚ୍ଚଶିକ୍ଷା ବିଭାଗର ସଚିବ ପ୍ରମୋଦ କୁମାର ଦାସ। ଖଲିକୋଟ ବିଶ୍ୱବିଦ୍ୟାଳୟରେ 12ଟି ନୂତନ ପାଠ୍ୟକ୍ରମ ଖୋଲିବା ନିମନ୍ତେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଉଚ୍ଚଶିକ୍ଷା ବିଭାଗକୁ ଚିଠି କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ 6ଟି ନୂତନ ପାଠ୍ୟକ୍ରମ ଖୋଲିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ବିଶ୍ୱବିଦ୍ୟାଳୟକୁ ଅନୁମତି ପ୍ରଦାନ କରିଥିଲେ ଏବଂ 42 ଜଣ ଅଧ୍ୟାପକଙ୍କ ନିଯୁକ୍ତି କରିବା ନିମନ୍ତେ ବିଜ୍ଞାପନ ପ୍ରକାଶ ପାଇଥିଲା। ଏହାପରେ 29 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ମଧ୍ୟ କରାଯାଇଛି। ତେବେ ନିଯୁକ୍ତି ପାଇଥିବା 29 ଜଣ ଅଧ୍ୟାପକଙ୍କ ମଧ୍ୟରୁ କେହି ଦକ୍ଷିଣ ଓଡ଼ିଶାର ନଥିବା ସହିତ ନିଯୁକ୍ତିରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହାପରେ ଉଚ୍ଚଶିକ୍ଷା ବିଭାଗ ସଚିବ ବିଶ୍ୱବିଦ୍ୟାଳୟର କୁଳପତି, ରେଜିଷ୍ଟ୍ରାର, ଖଲିକୋଟ କଲେଜର ଅଧ୍ୟକ୍ଷ ଏବଂ ନୂତନ ଭାବେ ନିଯୁକ୍ତ 29 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସହ ଆଲୋଚନା କରିବା ସହ ସମସ୍ତ ତଥ୍ୟ ସଂଗ୍ରହ କରିଛନ୍ତି। ସେଭଳି ନିଯୁକ୍ତିରେ ଅନିୟମିତତା ଏକ ଗୁଜବ, ତଥାପି ଉଚ୍ଚଶିକ୍ଷା ବିଭାଗକୁ ସମସ୍ତ ପ୍ରକାରର ତଦନ୍ତରେ ସାହାଯ୍ୟ କରାଯାଉଛି ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି।
ମାନେ ରିକ୍ରୁଟମେଣ୍ଟ ହିସାବରେ ହେଇଛି କି ନାହିଁ ଏବଂ ଯେଉଁମାନେ ରିକ୍ରୁଟମେଣ୍ଟ ହେଲେ ସେମାନଙ୍କର କ୍ୱାଲିଫିକେସନ୍ ଠିକ୍ ଅଛି କି ନାହିଁ, କେଉଁ ନର୍ମରେ କରାହେଇଛି, ଏଇଟା ମୁଁ ସବୁ ଦେଖିଲି। ଡିପାର୍ଟମେଣ୍ଟ ଲେଭେଲରେ ଆମ ସମସ୍ତେ ଅଛନ୍ତି, ଫାକଲ୍ଟି ଏକ୍ସପର୍ଟସ୍ ଅଛନ୍ତି। Also I will be part of the team, so will decide. ତାପରେ ଆମେ କଥା ସ୍ପଷ୍ଟ କରିବୁ।
ଗୁଜବରେ ବିଶ୍ୱାସ କରି ଯଦି ତଦନ୍ତ ହେଉଛି, ତାହେଲେ ସେ ତଦନ୍ତ ମୁଁ ଆଗରୁ ବି କହିଥିଲି, ତଦନ୍ତ ସ୍ୱାଗତଯୋଗ୍ୟ ଏବଂ ତଦନ୍ତ ଯାହା ହେଇଛି ଆମେ ସବୁ ତଥ୍ୟ ଦେଇଦେଇଛୁ। ତାପରେ ଯାହା ବାହାରିବ ସେଇଟା ସରକାରଙ୍କର ଉପରେ ନିର୍ଭର।
ଦୁହରା ଆତଙ୍କ ଧରାପଡ଼ିଲା ଭାଲୁ। ବାଲେଶ୍ୱର ନୀଳଗିରି ଥାନା ଧୋବସରା ପଞ୍ଚାୟତ ଖୈରବଣୀ ଗାଁରେ ଆଜି ଏକ ଭାଲୁ ପଶିଯାଇଥିଲା। ପାଖ ଜଙ୍ଗଲରୁ ଭାଲୁଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ପରେ ଭାଲୁକୁ ଧରିବାକୁ ଶିମିଳିପାଳ ଟାଇଗର ରିଜର୍ଭରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଛି। ତେବେ କିଛି ଘଣ୍ଟା ପରେ ଭାଲୁକୁ କାବୁ କରିବାରେ ଏହି ଟିମ୍ ସଫଳ ହୋଇଛି। ପ୍ରାଥମିକ କୃଷି ଋଣ ସମବାୟ ସମିତିରେ ଚାଷୀଙ୍କ ପାଇଁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ସଚେତନତା ପାଇଁ ଭ୍ରମଣ କରୁଛନ୍ତି ସଚେତନତା ରଥ। ଏହି ରଥର ଶୁଭାରମ୍ଭ କରିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ସଚେତନତା ରଥ ଯାଜପୁର ଜିଲ୍ଲାର 10ଟି ବ୍ଲକ ପରିଭ୍ରମଣ କରି ଚାଷୀ ଏବଂ ସାଧାରଣ ଗ୍ରାମବାସୀଙ୍କ ମଧ୍ୟରେ ସମସ୍ତ ସୂଚନା ପ୍ରଦାନ କରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଯାଜପୁର ନିୟନ୍ତ୍ରିତ ବଜାର କମିଟି ଏବଂ ସମବାୟ ବିଭାଗ ଦ୍ୱାରା ପରିଚାଳିତ ଏହି କୃଷକ ସଚେତନତା ରଥ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବ ବୋଲି ଜଣାପଡ଼ିଛି। 69ତମ ବନ ମହୋତ୍ସବ ଅବସରରେ ଜୟପୁର ମେଡିକାଲ ପରିସରରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ଚାରା ପ୍ରଦାନ କରାଯାଇଥିଲା। ଜୟପୁର ଫୁଲବାଡ଼ ସ୍ଥିତ ମାତୃ ଏବଂ ଶିଶୁ ଭବନ ପରିସରରେ ପ୍ରାୟ 400ରୁ ଅଧିକ ଚାରା ରୋପଣ କରାଯାଇଛି। ଏହି ଅବସରରେ ଏକ ସଚେତନତା ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଜିଲ୍ଲା ଚିକିତ୍ସାଳୟ ଖୋଲିବା ପୂର୍ବରୁ ପରିବେଶ ଭଲ ରଖିବା ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି କୋରାପୁଟ ସିଡିଏମ୍। ଚାରା ରୋପଣ ପରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ବିଲଟ ନେଇଥିବା କହିଛନ୍ତି ସିଡିଏମ୍। ତେବେ ଏଠାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଥିବାରୁ ଆଗକୁ ଆହୁରି ବୃକ୍ଷରୋପଣ କରାଯିବ ବୋଲି ଜଣାପଡ଼ିଛି।
ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।